ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ଆଉ ଗୋଟେ କଥା କହିଦେଉଛି। 1964ରେ ପଞ୍ଚାୟତ ଆକ୍ଟ ତିଆରି ହେଇଥିଲା। ସେ ଆକ୍ଟ କେମିତି ଆସିଲା, କ'ଣ ପାଇଁ ହେଲା, ଇଭେନ୍ ସେଇଥିପାଇଁ ଆପଣଙ୍କର କଳାହାଣ୍ଡି ଜିଲ୍ଲା ମୁଖ ସାକ୍ଷୀ। 1964ର ମୁଖ ସାକ୍ଷୀ ଯଦି କହିବା, କଳାହାଣ୍ଡି ଜିଲ୍ଲା ପଞ୍ଚାୟତ ଆକ୍ଟ ଯଦି ଭାରତରେ ଆସିଛି, ଏଇ କଳାହାଣ୍ଡି ଜିଲ୍ଲାର ଅବଦାନ, ଏଇଟା ଆମକୁ ଜାଣିବାକୁ ପଡ଼ିବ। ଯେତେବେଳେ 1964ରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥାଆନ୍ତି, ଭୁକମାରି ଚାଲିଥିଲା ଦେଶରେ, ପୁରା ଭୁକମାରି, ଖାଇବା ପାଇଁ ମଧ୍ୟ ଲୋକ ପାଉନଥିଲେ। ଏଇଟା ଜାଣିଥାନ୍ତେ ଆପଣମାନେ, ଆପଣଙ୍କ ଜିଲ୍ଲା ପାଇଁ ଗୌରବର କଥା, ଆପଣମାନେ ଅନ୍ୟମାନଙ୍କୁ କହିପାରିବେ। ସେତେବେଳକୁ ଆମେରିକା ପାଖରେ ଗଲେ ଯେ ହେ ଆମେରିକା, ଆମକୁ କିଛି ଖାଇବା ପାଇଁ ଦିଅ, ଆମେ ଲୋକମାନେ ସବୁ ଖାଇବାକୁ ନ ପାଇକି ମରିଯାଉଛନ୍ତି। ସେତେବେଳକୁ ଆମେରିକା କହିଲା, ମୁଁ ଖାଇବାଟା ତୁମକୁ ଦେବି, କିନ୍ତୁ ତୁମେ ଲୋକଙ୍କ ପାଖରେ ପହଞ୍ଚେଇବ କେମିତି? ସେତେବେଳକୁ ସେ ଜବାହରଲାଲ ନେହେରୁ କହିଥିଲେ, ନାଇଁ ଯେ ଆମେ ପହଞ୍ଚେଇବୁ, କାରଣ ଆମେ ଆମର ପଞ୍ଚାୟତ ଆକ୍ଟ ମାଧ୍ୟମରେ ସବୁ ଜାଗାରେ ୱାର୍ଡ଼ ମେମ୍ବର, ସରପଞ୍ଚ ଏସବୁ କରିକି ଅଛନ୍ତି, ସେଇମାନେ ବାଣ୍ଟିବେ। ଯେଉଁଟା ମିଛ କଥା କହିକି ମଧ୍ୟ ଆଣିଲେ ପଞ୍ଚାୟତ ଆକ୍ଟ ତରବର ଭାବରେ ସେଠି ଗୋଟେ ବନେଇକି ଦେଇଦେଲେ। ସେ ବିଶ୍ୱାସ କଲା ନା ଭାରତରେ ଅଲରେଡ଼ି ନାଇଁ ପଞ୍ଚାୟତ ବ୍ୟବସ୍ଥା ଅଛି, ତେଣୁ ଦେଇଦେବା। ଦେଇଦେଲା ପରେ ତାପରେ ଆସିକି ବଣ୍ଟନ ହେଇଛି। ଏଇଟା ଜାଣିଛନ୍ତି ଏ କଥା? ଏଇଟା ହେଉଛି ପଞ୍ଚାୟତ ରାଜ ଆଇନର ତିଆରିର ମୂଳ କାହାଣୀ। କିନ୍ତୁ ଆକ୍ଚୁଆଲି ପଞ୍ଚାୟତ ଆକ୍ଟ ଆସିଲା, ମାନେ ଇମ୍ପ୍ଲିମେଣ୍ଟ ହେଲା 1992 ପରେ, 1992 ପରେ, ଯେତେବେଳେ ଆପଣଙ୍କର ଜିଲ୍ଲା ପରିଷଦ ଆକ୍ଟ, ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ହେଲା, ପଞ୍ଚାୟତ ସମିତି ଆକ୍ଟ ଏଗୁଡ଼ାକ ହେଲା। ତା ପୂର୍ବରୁ ଆପଣଙ୍କ ସେ ଯେଉଁ ଦଳ ଇଲେକ୍ସନ୍ ନଥିଲା, ଆପଣମାନେ ଜାଣିଥିବେ ବୟସ୍କ ଲୋକମାନେ, ସେ 90 ଦଶକ ଅଷ୍ଟ ମାନେ 80 ଦଶକ ବେଳକୁ ଇଲେକ୍ସନ୍ ବ୍ୟବସ୍ଥା ନଥିଲା, ଆମର ସରପଞ୍ଚ ଏସବୁ ଥିଲା କି ଆଜ୍ଞା? ଆପଣମାନେ ଜାଣିଥିବେ, ତା ପୂର୍ବରୁ ଥିଲା କି? 1992 ପରେ ଇଲେକ୍ସନ୍ରେ ଯେଉଁ ପାର୍ଟି କଥା ଯାକ ଆସିଲା ପଞ୍ଚାୟତୀର, ବୁଝିପାରିଲେ? ତେଣୁ ସେଇଠି ହିଁ କାର୍ଯ୍ୟକାରୀ, ସେଇଠି ନିର୍ଦ୍ଦେଶ ଦିଆଗଲା, ଏଇ ଯେ ପଞ୍ଚାୟତ ଆକ୍ଟ ଅଛି ଯେତେ, ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଯେତେ ଅଛି, ସେଇଟା କେବେ ସିଡ୍ୟୁଲ୍ ଅଞ୍ଚଳରେ କାର୍ଯ୍ୟକାରୀ ହେବ ନାହିଁ। 1996ରେ ଦିଲ୍ଲୀପ ସିଂ ଭୁରିଆଙ୍କର ନେତୃତ୍ୱରେ ପେସା ଏବେ ଯେଉଁ କହୁଥିଲି ତାକୁ ଅଣାଗଲା, ପ୍ରସ୍ତାବିତ ହେଲା ଏବଂ ଗୋଟେ ବର୍ଷ ମଧ୍ୟରେ ପ୍ରତ୍ୟେକ ରାଜ୍ୟ ତା ପାଇଁ ନିୟମ ବନାଇବେ। ଗୋଟେ ବର୍ଷ ମଧ୍ୟରେ 1997 ଭିତରେ ବନେଇବେ ଏବଂ ଗୋଟେ ବର୍ଷ ଯେଉଁ ନୂଆ ନିୟମ ଆସିବା ପର୍ଯ୍ୟନ୍ତ ସେଇ ସରପଞ୍ଚ ଯେଉଁ ଥିଲେ, ଆପଣମାନେ ଭୁଲରେ ସରପଞ୍ଚ କରିଦେଇଛନ୍ତି, ସମିତି ମେମ୍ବର କରିଦେଇଛନ୍ତି, ସେଇଟା ଭୁଲରେ ସେମାନେ ନୂଆ ଆଇନ ଆସିବା, ନୂଆ ନୀତି ଆସିବା ପର୍ଯ୍ୟନ୍ତ ସେମାନେ ରହିବେ। ଗୋଟେ ବର୍ଷେ ପରେ ସେମାନେ ଆଉ ରହିବେ ନାହିଁ। ସେଇ ଗ୍ରାମ ସଭା ଆପଣଙ୍କର ଗାଁର ଶାସନ ବ୍ୟବସ୍ଥା ଆପଣମାନଙ୍କୁ ଦିଆଯିବ। ଆପଣମାନଙ୍କର ଗାଁର ମୁଖିଆ, ଆପଣମାନଙ୍କ ଗାଁର ପୂଜାରୀ, ଆପଣମାନଙ୍କ ଗାଁର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, ଆପଣମାନେ ନିଷ୍ପତ୍ତି ନେବେ ଯେ ଆପଣଙ୍କର ଏଠିକାର ଏ ଗଛର ଦାମ କେତେ ଟଙ୍କାରେ ବିକିବୁ, ଏଇ ଜମିର ଦାମ କେତେ ଟଙ୍କା ହେଲେ ଦେବୁ, ଏ ଧାନର ଦାମ କେତେ ଟଙ୍କା ହେଲେ ଦେବୁ, ଏ ପାଣି ଆମେ କେତେ ଟଙ୍କା ଦେଲେ ଦେବୁ। ସେଠି ଆମକୁ ଆପଣଙ୍କର ମାଲିକାନା ଆସିଯିବ। ବୁଝିପାରିଲେ? ଏଇଟା ହେଲା 1996ର। କିନ୍ତୁ ତାଙ୍କ ବର୍ଷେ ବିତିଗଲା, ବର୍ଷେ ବିତିଗଲା, ଆଦିବାସୀମାନେ ରାଜରାସ୍ତାରେ ଜଙ୍ଗଲ ଭିତରେ ସରକାରଙ୍କୁ ଘେରାଉ କଲେ, ଆଦିବାସୀମାନଙ୍କର ଡିମାଣ୍ଡ ଯାକ କଲେ। ସେ ଆଦିବାସୀମାନଙ୍କ ଡିମାଣ୍ଡ କରିବା ଦ୍ୱାରା ଯେହେତୁ ରାଜ୍ୟମାନଙ୍କର ପେସା ରୁଲ୍ ତିଆରି କରିପାରୁନାହାନ୍ତି, ଠିକ୍ 10 ବର୍ଷ ପରେ 2006 ମସିହା ଆପଣମାନଙ୍କୁ ଜଙ୍ଗଲ ଜମି ଆଇନ ତିଆରି କରିକି ଦିଆଗଲା। କମ୍ ସେ କମ୍ ଆଦିବାସୀମାନେ ତାଙ୍କର ଯେଉଁ ଜମି ଅଛି, ଜଙ୍ଗଲ ଅଛି, ତାକୁ ବ୍ୟବହାର କରନ୍ତୁ, କାରଣ ରାଜ୍ୟମାନେ ବର୍ତ୍ତମାନ ପେସା ଆଇନ ତିଆରି କରିନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେୟା ଅଛି। ଓଡ଼ିଶାରେ ବର୍ତ୍ତମାନ ସେ 28 ବର୍ଷ ହେଇଗଲା, ପେସା ରୁଲ୍ ବର୍ତ୍ତମାନ ତିଆରି ହେଇନାହିଁ। ଏଠିକାର ସ୍ଥିତି ତାହା। ହଁ, ସେ ଗୋଟେ ପ୍ରପୋଜାଲ ଦେଇଛି, ଯେଉଁଟାକି ଭୁଲ ଜିନିଷ ଗୋଟେ ଦେଇଛି। ବୁଝିପାରିଲେ? ଏଥର ଆସିବି, ଜମି କାହା କାହା ଦରକାର? ଏଥର ହାତ ଟେକନ୍ତୁ, ଜମି କାହା କାହା ଦରକାର? ଜମି